ଭାବରେ ଜିଲ୍ଲାପାଳମାନଙ୍କୁ ଏ ସମ୍ପର୍କୀୟ ନିର୍ଦ୍ଦେଶନାମା ଯାଇଛି ବିଭାଗ ତରଫରୁ। ଆପଣମାନେ ଜାଣିଛନ୍ତି, ଏ ସବୁ କଥା ଗୁଡ଼ିକ ନୂଆ କଥା ନୁହେଁ, ଏହା ଆଇନ ସମ୍ମତ କଥା। ଆଇନ ଭିତରେ ଏ କଥାଟା ଅଛି, RTI ଆଇନ ଭିତରେ ଏବଂ କେନ୍ଦ୍ର ସରକାରଙ୍କର ଏ ସମ୍ପର୍କରେ ମଧ୍ୟ ନିର୍ଦ୍ଦେଶ ଅଛି। ଯେଉଁମାନେ କୋମଳମତି ଶିଶୁ ଅଛନ୍ତି, ସେମାନେ ଏ ବ୍ୟାଗ୍ ବୋଝରେ ସେମାନେ ତାଙ୍କର ଘଟଣା ହେଉଛି ଭାରସାମ୍ୟ ହରାଇ ବସୁଛନ୍ତି। ତେଣୁ ଏ ସମ୍ପର୍କରେ ଯେଉଁ ଆଇନ ଅଛି, ତାକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ମୁଁ ବିଭିନ୍ନ ଅଞ୍ଚଳରେ ଯେତେବେଳେ ପରିଭ୍ରମଣରେ ଯାଉଛି ଏବଂ ବର୍ତ୍ତମାନ ପରବର୍ତ୍ତୀ ଅବସ୍ଥାରେ ଆଗାମୀ ଦିନମାନଙ୍କରେ ଯେଉଁ ଜିଲ୍ଲା ପରିଭ୍ରମଣରେ ଯିବି, ଏ ସମ୍ପର୍କରେ ମଧ୍ୟ ୟାକୁ କଡ଼ାକଡ଼ି ଭାବରେ କିପରି ଭାବରେ ଯେଉଁ ବିଭାଗର ନିର୍ଦ୍ଦେଶ ଅଛି ଜିଲ୍ଲାପାଳମାନଙ୍କୁ ଏ ସ୍କ୍ୱାଡ୍ ଗଠନ କରି କାର୍ଯ୍ୟକ୍ରମ କରିବାକୁ, ତାହା କିପରି ଭାବରେ ସଠିକ୍ ଭାବରେ କାର୍ଯ୍ୟକ୍ରମ ହେବ, ତାକୁ ନିଶ୍ଚିତ ଭାବରେ ଦେଖାଯିବ। ବିଭାଗ ନିର୍ଦ୍ଦେଶ ଦେଇସାରିଛି, ନିଶ୍ଚିତ ଭାବରେ ଆଜିଠାରୁ ମଧ୍ୟ ଘଟଣା ହେଉଛି କାର୍ଯ୍ୟକ୍ରମ ଜିଲ୍ଲାପାଳମାନେ ଆରମ୍ଭ କରିପାରିବେ। ମୁଁ ଆଶାବାଦୀ, ନିଶ୍ଚିତ ଭାବରେ ଜିଲ୍ଲାପାଳମାନେ ଏହାକୁ ଗୁରୁତ୍ୱ ଦେଇକରି ଏ କାର୍ଯ୍ୟକ୍ରମକୁ ଆଗକୁ ନେବେ। ଯେଉଁ ହାପିନେସ୍ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମକୁ ଅବଲୋକନ କରିବା ପାଇଁ, ଦେଖିବା ପାଇଁ ମୁଁ ଯାଇଥିଲି, ଏହା ଏକ ନିଶ୍ଚିତ ଭାବରେ ଏକ ଭଲ କାର୍ଯ୍ୟକ୍ରମ ଏବଂ ଏଥିରେ ସରକାରଙ୍କ ଉପରେ ବିଶେଷ ଭାବରେ ଫାଇନାନ୍ସିଆଲ ବର୍ଡ଼ନ ମଧ୍ୟ କିଛି ନାହିଁ। ସେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାକୁ ଦେଖିବେ। କିଛି ବହି ଆମକୁ କରିବାକୁ ଘଟଣା ପଡ଼ିବ ପିଲାମାନଙ୍କ ପାଇଁ। ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଭେଟି ଚର୍ଚ୍ଚା ଆଲୋଚନା କରିବା ପାଇଁ ଯାଉଛି। ତାପରେ ଏ ସମ୍ପର୍କରେ ଯାହା ବିଧିବଦ୍ଧ କ'ଣ କରାଯାଇପାରିବ, ସେ ସମ୍ପର୍କରେ ବିଚାର କରାହେବ। ଏ ପଦ୍ଧତି କିଛି ଏଥିରେ ନାହିଁ। ଏହା ଯଦି ଦିଲ୍ଲୀ ସରକାର ଯେଉଁଟାକୁ କାର୍ଯ୍ୟକାରୀ କରିଛନ୍ତି, ତାକୁ କରିକୁଲମରେ ସେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ବିଦ୍ୟାଳୟର ଶ୍ରେଣୀର ପ୍ରଥମ କ୍ଲାସ୍ଟି ଏଇ ବାଟରେ ଯାଉଛି। ସେଥିରେ ସେମାନେ ମେଡ଼ିଟେସନ୍ କିଛି ରଖିଛନ୍ତି ଏବଂ କିଛି ଷ୍ଟୋରି ପିଲାମାନଙ୍କୁ ଶୁଣାଉଛନ୍ତି, ଯେଉଁ ଯେଉଁ ଷ୍ଟୋରି ମାଧ୍ୟମରେ କଥା ହେବ। ଯେଉଁ ଷ୍ଟ୍ରେସ୍, ପିଲାମାନେ ଘରୁ ଆସିଲା ବେଳକୁ ତାଙ୍କର ଯେଉଁ ମାନସିକ ସନ୍ତୁଳନକୁ ରକ୍ଷା କରିକିରି କ୍ଲାସ୍ ଆରମ୍ଭ କରିବା ପାଇଁ ଇଏ ହେଉଛି ହାପିନେସ୍ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ତାକୁ ସେମାନେ କରିକୁଲମରେ ଇନଭଲ୍ଭ କରିଛନ୍ତି। ତେଣୁ ଏ ସମ୍ପର୍କରେ ଆମେ ଆମ ରାଜ୍ୟରେ ୟାକୁ କ'ଣ କରାଯାଇପାରିବ ବା ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଚର୍ଚ୍ଚା କରିବା ପରେ ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ଉପରେ ୟା ଉପରେ ପରବର୍ତ୍ତୀ କଥା କ'ଣ କରାଯାଇପାରିବ, ସେ ସମ୍ପର୍କରେ ଚର୍ଚ୍ଚା କରିବା।